ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୋ ତଣ୍ଟି ଟିକେ ବସିଯାଇଛି। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି ନା, ତଣ୍ଟି ଟିକେ ବସିଯାଇଛି। ତ ଏଇଠି ଦେଖନ୍ତୁ, ବାହାରର ପାଗ ପୁରା ମାନେ କ୍ଲିଅର୍ ଅଛି। ତ ଏଇଠି ଦେଖିନିଅନ୍ତୁ ମୋ ଗଛ ଗୁଡ଼ାକ। ଆକ୍ଚୁଆଲି ନା, ମୁଁ ଦେଖିଦେଲେ ମୋତେ ବହୁତ ଶାନ୍ତି ଲାଗେ। ତା ଭିତରେ ଆମ ଘର ଲୋକଙ୍କର ଫୋନ୍ ଆସିଛି, ଆଇଁଷ ଆଜି ହେଉଛି, ଆଜି ମାଛ ହେଉଛି, ଆଜି ଅଣ୍ଡା ହେଉଛି, ଏଇଟା ହେଉଛି, ସେଇଟା ହେଉଛି। ତ ତାଙ୍କ କଥା ଶୁଣି ଶୁଣି ମୋର ଇଚ୍ଛା ହେଇଗଲା ଟିକେ ପଖାଳ ଅଣ୍ଡା ଆମଲେଟ୍ ଖାଇବାକୁ। ତ ଏଇଠି ଦେଖନ୍ତୁ, ମୁଁ ଧରିକି ପଳେଇ ଆସିଲି ଅଣ୍ଡା ଆମଲେଟ୍। ଆଉ ଆକ୍ଚୁଆଲି ନା, ମୁଁ ଯେତେବେଳେ ଅଣ୍ଡା ଖାଏ, ମୁଁ ଦୁଇଟା ଅଣ୍ଡା ଖାଏ ସବୁବେଳେ। ଗୋଟେ ଅଣ୍ଡାରେ ଆମଲେଟ୍ କରେ, ଆଉ ଗୋଟେ ଅଣ୍ଡା ପୋଚ୍ କରେ। ତ କାହିଁକିନା ମୋତେ ପୋଚ୍ ବହୁତ ପସନ୍ଦ, ଆମଲେଟ୍ଟା ପଖାଳ ସହିତ ବହୁତ ଭଲ ଲାଗେ, ତେଣୁକରି ଆମଲେଟ୍। ତ ପଖାଳ ଅଣ୍ଡା ଆମଲେଟ୍ ଖାଇଦେଇ ମୁଁ ମାନେ ଆରାମସେ ଗୋଟେ ବଢ଼ିଆ ନିଦ ନେଇଯାଇଥିଲି, କାହିଁକିନା କାମ ପ୍ରାୟ ସରିଯାଇଥିଲା। ଠିକ୍ ସେତିକିବେଳେ ମୋ ଭାଇ ଫୋନ୍ କଲା, "ଦିଦି ବାହାରେ, ଆମେ ଘରକୁ ଯିବା।" ତ ସେ ଆସିଥିଲା ହାରି ମୋତେ ନେବାକୁ। ବାସ୍, ଏଇ ରାସ୍ତା ଦେଇକି ଯେତେବେଳେ ଯାଏ, ମୋ ମନଟା ପୁରା ଖୁସି ଅଛି, କାହିଁକିନା ରାସ୍ତାଟା ପୁରା ଗ୍ରୀନ୍ ଗ୍ରୀନ୍ ଆଉ ପୁରା ମାନେ ଫାଙ୍କା ରାସ୍ତା। ମୋତେ ଏତେ ବଢ଼ିଆ ଲାଗେ, ମୁଁ ସବୁବେଳେ ଏଇ ଜାଗାରେ ଭିଡ଼ିଓ ବନାଏ। ତ ମୋ ଭାଇ କହୁଛି, "ଦିଦି, ତୁ ଏଇ ଜାଗାରେ ଭିଡ଼ିଓ ବନେଇ ବନେଇ ଲୋକଙ୍କୁ ବିରକ୍ତିଆ କରେଇଦେବୁ।" ବାସ୍, ଏମିତି କଥାବାର୍ତ୍ତା ଭିତରେ ଆମେ ଆସି ଘରେ ପହଞ୍ଚିଗଲୁ। ଘରେ ତ ସକାଳୁ ମୋ ପାଇଁ ମାନେ ମାଛର ପ୍ରିପାରେସନ୍ ଆଉ ପଖାଳ ଭାତ କରିଥିଲେ। ତ କ'ଣ ହେବ, ମୁଁ ଆସିପାରିଲିନି, ଯେହେତୁ ମୋ ପାଇଁ ରଖାହେଇଥିଲା ମିରିକାଳି ମାଛ। ତ ବାସ୍, ଏଇ ମିରିକାଳି ମାଛ ଭଜା, ଲୁଣ, ଲଙ୍କା, ରସୁଣ, ଲେମ୍ବୁ ଟିକେ ପାଗ କରିକି ମୋ ମମି ଧରେଇ ଦେଲା। ଏତିକ ମୋତେ ଧରେଇ ଦେଇକି ସିଏ ଚାଲିଗଲା ସ୍ପେଶାଲ୍ ଲଞ୍ଚ ବନେଇବା ପାଇଁ। ତ ଆଜିର ସ୍ପେଶାଲ୍ ଲଞ୍ଚ ମେନୁ ଆପଣ ୟା ପରେ ଦେଖିନିଅନ୍ତୁ। ତ ଏଇଠି ଦେଖିନିଅନ୍ତୁ, ଉଷୁନା ଭାତ, ମଟନ୍ ଆଉ କାକୁଡ଼ି ସାଲାଡ଼। ଏଇଠି ଆମେ ପୁରା ଫ୍ୟାମିଲି ବସିଛୁ, ବଟ୍ ମୁଁ କାହା ମୁହଁ ଦେଖେଇ ପାରିବିନି ଆଜ୍ଞା। ସମସ୍ତେ ଖାଲି ଦେହରେ ଅଛନ୍ତି। ଆକ୍ଚୁଆଲି ମୋ ଭାଇ ଆଉ ମୋ ବାବା ଖାଲି ଦେହରେ ଅଛନ୍ତି, ଆଉ ମୋ ଭାଇର ପୁରା ଷ୍ଟ୍ରିକ୍ଟ ମନା କରାହେଇଛି ଯେ ଖାଲି ଦେହରେ ଆମ ଭିଡ଼ିଓ ଯେମିତି ନଯାଏ। ତେଣୁକରି ମୁଁ କାହା ମୁହଁ ଦେଖେଇ ପାରିବିନି। ତାପରେ ଖାଇସାରିକି ପୁଣି ଗୋଟେ ବଢ଼ିଆ ବାଗରେ ନିଦ ନେଇଗଲୁ। ନିଦ ନେଇକି ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ମୋ ଭଉଣୀର କାମରେ। ମୋ ଭଉଣୀକି ଆଜ୍ଞା ଗାର୍ଡ଼େନିଂ ମାନେ ବହୁତ ପସନ୍ଦ। ତ ତାର କିଛି ଗଛ ଦରକାର ଥିଲା, ଆଉ କିଛି ଫୁଲ କୁଣ୍ଡ ଦରକାର ଥିଲା, ତାପରେ ଆଉ ମାଟି ମେନ୍ ଦରକାର। ଭୁବନେଶ୍ୱର ଜାଗା ତ ଜାଣିଛନ୍ତି, ମାଟି ମିଳେନି, ଆମକୁ ପ୍ରାୟ ମାଟି କିଣିବାକୁ ହିଁ ପଡ଼େ। ତ ସେଇ ସକାଶେ ଆମେ ଯାଇଥିଲୁ ଗୋଟେ ନର୍ସରୀ। ଏଇଠି ଗୋଟେ ବହୁତ ବଡ଼, ମାନେ ବହୁତ ବଡ଼ ନର୍ସରୀ। ଗୋଟେ ଗଳି କନ୍ଦିରେ ଆମେ ଆଜ୍ଞା ଆଡ୍ରେସ୍ ପଚାରିକି ପଳାଉଛୁ ମାଟି ପାଇଁ। ତ ଏଇଠି ଯେତେବେଳେ ନର୍ସରୀ ଭିତରେ ପଶୁଥିଲୁ, ମୁଁ କହିଲି, ଏତେ ବଡ଼ ଜାଗା ଝିଅ, ତୋର ମୋର ଏକୁଟିଆ, ଯଦି ଆଜି ଏ ଲୋକ ଆମକୁ ମାରିକି ଫୋପାଡ଼ି ଦେଲା, ଆମେ ଜାଣିପାରିବାନି କି ଆମକୁ କେହି ଖୋଜିକି ପାଇବାନି। ତ ଏଇଠି ଦେଖନ୍ତୁ, ଏଇଠି ଏତେ ବଡ଼ ଜାଗା ନା, ଆପଣ ଯେତେ ଯାଏଁ ଆଖି ପାଉଥିବ ସେତେ ଯାଏଁ ଖାଲି ଗଛ ଆପଣଙ୍କୁ ଦେଖାଯିବ। ତ ତା ଭିତରେ ଏଇଟା ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଗୋଟେ କୁଣ୍ଡରେ, ମାନେ ଏଇଟା ପଦ୍ମ କି କଇଁ, ଆକ୍ଚୁଆଲି ମୁଁ ଏଇଟା ପଚାରିବାକୁ ଭୁଲି ଯାଇଥିଲି। ତ ଏଇଠି ଦେଖନ୍ତୁ, ଏଇଥିରେ ଲଗେଇଛନ୍ତି ଆଉ ୟା ଭିତରେ ମାଛ ଛାଡ଼ିଛନ୍ତି, ଆଉ ଏତେ ସୁନ୍ଦର ଲାଗୁଥିଲା ନା, ଆପଣ ମାନେ ଇମାଜିନ୍ କରିପାରିବେନି। ତ ବାସ୍, ଆମେ ଏଇଠି ଯାହା କିଣିବା କଥା କିଣିଲୁ। କିଣି ସାରିଲା ପରେ ଆମେ ପଳେଇ ଆସିଲୁ ବାପୁଜୀ ନଗର। ବାପୁଜୀ ନଗରରେ ଯେଉଁ ଏବେ ତ ସବୁ ଜାଣିଛନ୍ତି 99 ଷ୍ଟୋର୍ ମିଳୁଛି। ଆକ୍ଚୁଆଲି ନର୍ସରୀରେ ଯେଉଁ କୁଣ୍ଡ ଗୁଡ଼ିକ ମାନେ ଅଧିକ ପ୍ରାଇସ୍ କହୁଛନ୍ତି, ତ ଏଇଠି ଟିକେ ଆମକୁ କମ୍ ପ୍ରାଇସ୍ରେ କୁଣ୍ଡ ଗୁଡ଼ିକ ମିଳିଯାଏ। ତାପରେ ଏଇଠି ଆମେ ଦୁଇ ଭଉଣୀ ଯାକ ପଳେଇ ଆସିଥିଲୁ ମାନେ ଟିକେ କୁଣ୍ଡ ଦେଖିବା ପାଇଁ। ତା ଭିତରେ ଆମକୁ ଏସବୁ ବାସ୍ ଗୁଡ଼ା ପସନ୍ଦ ଆସୁଥିଲା, କିନ୍ତୁ ଏତେ ବି ଖାସ୍ ଲାଗିଲାନି, ଆମେ ଆଣିଲୁ ନା। ମୁଁ ବାସ୍ ଫୁଲ କୁଣ୍ଡ ଧରିକି ଆମେ ଦୁଇ ଭଉଣୀ ବାହାରିକି ପଳେଇ ଆସିଲୁ। ୟା ପରେ ଆମର ଆଉ କିଛି ବି ସପିଂ କରିବାର ଥିଲା। ତ ସେଇଠୁ ଆମେ ଆସିଥିଲୁ ଇଜି ବୟକୁ, କାହିଁକିନା ମୋ ଭଉଣୀର ପସନ୍ଦ ଇଜି ବୟର ଯେତିକ ଯାକ କୁର୍ତ୍ତା, ସେ ପ୍ରାୟ ମୋ ଭଉଣୀର ସବୁ ପସନ୍ଦ ଆସେ। ତ ତେଣୁକରି ମୁଁ ତା ପସନ୍ଦରେ ବି କିଛି କିଣିବାକୁ ଚାହୁଁଥିଲି। ତ ଏମିତି ତା ଭିତରେ ଆମେ ଦୁଇ ଭଉଣୀ ଯାକ ପଳେଇ ଆସିଲୁ। ଆଉ ଇଜି ବୟରେ ମୋର ଟିକେ ୱାନ୍ ପିସ୍ କିଣିବାର ଥିଲା। ଆକ୍ଚୁଆଲି ମୁଁ ଯେମିତି ଆଉ ୱାନ୍ ପିସ୍ ଖୋଜୁଛି, ସେମିତି ଆଉ ୱାନ୍ ପିସ୍ ଏଠି ନାହିଁ। ମୋତେ ସେଇଟା ଅନଲାଇନ୍ ଭାବୁଛି ବୋଧେ ଅର୍ଡ଼ର କରିବାକୁ ପଡ଼ିବ, କାହିଁକି ନା ମୁଁ ଯେମିତି ଖୋଜୁଛି ମାର୍କେଟରେ ଆଜ୍ଞା, ଦୁଇ ତିନିଟା ସୋରୁମ୍ କି ଏକ ନମ୍ବର ମାର୍କେଟରେ ବି ବୁଲି ସାରିଲିଣି, ମୋତେ କିଛି ଏମିତିଆ ମିଳୁନି। ତ ୟା ଭିତରେ ମୋ ଭଉଣୀ ଏଇଠି ସବୁ ଜୁଏଲାରୀ ଆଇଟମ୍ ଦେଖୁଛି। ମୁଁ କହିଲି, ଝିଅ, ଏଥିରେ ହାତ ମାନେ ଏସବୁ ପ୍ରାଇସ୍ ଦେଖିକି ମୋ ମୁଣ୍ଡ ଖରାପ ହେଇଯାଏ। ଏଇସବୁ ଜୁଏଲାରୀ ଆଜ୍ଞା 300-400 ଟଙ୍କା, କ'ଣ ଅଛି କହିଲେ ୟା ଦେହରେ? ତ ଚାଲନ୍ତୁ, ଏମିତି ଦୁଇ ଭଉଣୀ ଟିକେ କୁର୍ତ୍ତି ଫୁର୍ତ୍ତି ଦେଖିଲୁ। ମୋର ଗୋଟେ ପସନ୍ଦ ଆସିଲା, ମୁଁ ଆଣିଥିଲି। ଆଉ ତାକୁ କାହିଁ ଏତେ କିଛି ଭଲ ଲାଗିଲାନି। ସିଏ ହେଲା ତା ଭିଣେଇ ପରିକା, ତାକୁ ସିଏ ବହୁତ ଚୁଜି, ବହୁତ ଟ୍ରାଏଲ୍ କରେ, ତାପରେ ବହୁତ କମ୍ କିଣେ। ତ ତେଣୁକରି ସିଏ ତାର ଏଇଠି ବସିକି ବୁଲୁଛି, ମୁଁ ତା ପଛରେ ବି ବୁଲୁଛି, କାହିଁକିନା ଇଏ ଶାଳୀ ଭିଣେଇକି ସାଙ୍ଗରେ ଗଲେ ମୁଁ ପ୍ରାୟ ବୋରିଂ ହୁଏ। ଏମାନଙ୍କୁ କୌଣସି ପସନ୍ଦର ଜିନିଷ ଦେଖିଲେ ଏମାନଙ୍କୁ ଭଲ ଲାଗେନି। ତାଙ୍କ ମତରେ ଆଜ୍ଞା ମୁଁ ବାଛି ଜାଣିନି, ମୁଁ କିଛି କହି ଜାଣିନି, ମୁଁ କିଛି କିଣି ଜାଣିନି। ତେଣୁକରି ମୁଁ ଆଜ୍ଞା କାହିଁ ତାଙ୍କୁ କହିବି, ବୁଦ୍ଧି ଦେବି? ସିଏ ତାଙ୍କ ନିଜ ଇଚ୍ଛାରେ କିଣନ୍ତି। ମୁଁ ମୋର ଏମିତି ବାବେନା ଭୂତ ବୁଲିଲା ଭଳିଆ ମୁଁ ମୋର ବୁଲେ ତା ଭିତରେ। ମୋର ଯଦି କିଛି ଦେଖିବା ଥାଏ, କାହିଁକିନା ମୁଁ ଆଜ୍ଞା 5 ମିନିଟ୍ରେ କିଣିବି, ମୋତେ 10 ମିନିଟ୍ ଘଣ୍ଟା ଧରିକି ବାଛିବା ମୋର ପସନ୍ଦ ନୁହେଁ। ତ ତେଣୁକରି ମୁଁ ଏଇଠି ଦେଖି ନିଅନ୍ତୁ, ଏଇଠି ଗୋଟେ କୁର୍ତ୍ତୀ, ଏଇଟା ବାସ୍ ବହୁତ ଭଲ ଲାଗୁଥିଲା, ବଟ୍ ହାତଟା ବହୁତ ଖରାପ ଥିଲା।
ଆଉ ଏଇଟା ବି ମୋତେ ବହୁତ ଭଲ ଲାଗୁଥିଲା। ଦେଖିବେ ଆପଣ ଆଗକୁ ମୁଁ କେଉଁଟା ଆଣିଲି। ତାପରେ ଏଇଟା ସବୁ ଦେଖା ଦେଖି କରି, ଯେହେତୁ ଦ୍ୱିପହରେ ଟିକେ ହେଭି ଲଞ୍ଚ ହେଇଥିଲା, ଆଉ ସନ୍ଧ୍ୟାରେ କିଛି ଟିଫିନ୍ କରିବାକୁ ଇଚ୍ଛା ନଥିଲା, ତେଣୁକରି ଦୁଇ ଭଉଣୀ କାନମୁଣ୍ଡା ହେଉଛି ଘରକୁ ପଳେଇ ଆସିଲୁ। ଆସିଲା ପରେ ବାଟରେ ଟିକେ ଇଚ୍ଛା ହେଲା ମିଠା କିଣିକି ନେବା ପାଇଁ। ତ ଏଇଠି ଟିକେ ଆମ ଘର ପାଖରେ ଗୋଟେ ବଢ଼ିଆ ବେଙ୍ଗଲୀ ସୁଇଟ୍ସ ଅଛି, ବହୁତ ବଢ଼ିଆ ବଢ଼ିଆ ମିଠା ସବୁ ମିଳେ। ଦୁଇ ଭଉଣୀ ସେଇଠି ରହିଗଲୁ ମିଠା କିଣିବା ପାଇଁ। ଆଉ ମିଠା ଟିକେ କିଣି ଟିକେ ଟିକେ ଟେଷ୍ଟ କରି ଚାଲିବୁ ଘରକୁ। ଆଉ କାହିଁକି ନା ଏତେ ହେଭି ଖିଆ ହେଇଥିଲା, ମୋ ମମିର ମଟନ୍ ପୁରା ହେଭି ହେଇଥିଲା, ତେଣୁକରି ଆମେ ଆଉ ଖାଇଲୁନୁ। ଆଉ ଆସିକି ଆଉ କ'ଣ କରିବୁ? ତାପରେ ଏଇଠି ଆସିକି ଦେଖନ୍ତୁ, ମଟନ୍କୁ ଚକୁଳି ଖାଇଥିଲୁ। ପୁରା ସିମ୍ପଲ୍ ମାନେ ଇଏ ମୋ ଭଉଣୀ ତ ଚକୁଳି କଲେ ମାନେ ଆଉ କୁହନ୍ତିନି। ଏଇଥିରେ ମୋ ମମି କହୁଛି, ଆଉ ଯଦି ତା ଶାଶୁ କ'ଣ କହିବ? ତେଣୁକରି ବ୍ଲଗ୍ଟି ଏନ୍ଜୟ କରନ୍ତୁ। ରହିଲି।